ନମସ୍କାର ବନ୍ଧୁଗଣ। ଆଜିଠାରୁ ପ୍ରାୟ 2400 ବର୍ଷ ପୂର୍ବେ ଭାରତର ପବିତ୍ର ଭୂମିରେ ଜଣେ ଏଭଳି ମହାପୁରୁଷ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କ ବୁଦ୍ଧି ଏବଂ ରଣନୀତି ସାମ୍ନାରେ ସେ ସମୟର ସବୁଠାରୁ ଶକ୍ତିଶାଳୀ ମଗଧ ସାମ୍ରାଜ୍ୟର ସମ୍ରାଟ ଧନାନନ୍ଦ ମଧ୍ୟ ଆଣ୍ଠୁ ମାଡ଼ିବାକୁ ବାଧ୍ୟ ହୋଇଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆଚାର୍ଯ୍ୟ ଚାଣକ୍ୟ, ଯାହାଙ୍କୁ ଆମେ ବିଷ୍ଣୁଗୁପ୍ତ କିମ୍ବା କୌଟିଲ୍ୟ ନାମରେ ମଧ୍ୟ ଜାଣୁ। ଆଚାର୍ଯ୍ୟ ଚାଣକ୍ୟ କେବଳ ଜଣେ ସାଧାରଣ ଶିକ୍ଷକ ନଥିଲେ, ସେ ଥିଲେ ଏକ ମହାନ ସାମ୍ରାଜ୍ୟର ନିର୍ମାତା। ସେ ନିଜର ଜ୍ଞାନ ବଳରେ ଜଣେ ସାଧାରଣ ବାଳକ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଅଖଣ୍ଡ ଭାରତର ସମ୍ରାଟ ବନାଇ ଦେଇଥିଲେ। ଆଚାର୍ଯ୍ୟ ଚାଣକ୍ୟ ନିଜ ଜୀବନର ସମସ୍ତ ଅନୁଭୂତି ଏବଂ ମାନବ ସମାଜର କଲ୍ୟାଣ ପାଇଁ ଏକ ମହାନ ଗ୍ରନ୍ଥ ରଚନା କରିଥିଲେ, ଯାହାଙ୍କ ନାମ ହେଉଛି ଚାଣକ୍ୟ ନୀତି। ଏହି ଗ୍ରନ୍ଥରେ ଲେଖାଯାଇଥିବା ପ୍ରତ୍ୟେକଟି କଥା ଆଜିର ଏହି ଡିଜିଟାଲ ଯୁଗରେ ମଧ୍ୟ ସେତିକି ସତ୍ୟ ଏବଂ ପ୍ରାସଙ୍ଗିକ, ଯେତିକି ବର୍ଷ ବର୍ଷ ପୂର୍ବେ ଥିଲା। ଆଜିର ଏହି ସ୍ପେଶାଲ ଭିଡ଼ିଓରେ ଆମେ ଚାଣକ୍ୟ ନୀତିର ସେହି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଗୋପନୀୟ ସୂତ୍ରଗୁଡ଼ିକୁ ବିସ୍ତୃତ ଭାବେ ଆଲୋଚନା କରିବା, ଯାହାକୁ ଯଦି ଆପଣ ନିଜ ଜୀବନରେ ପ୍ରୟୋଗ କରିବେ, ତେବେ ଆପଣଙ୍କୁ ସଫଳ ହେବାରୁ ଏବଂ ଜୀବନର ପ୍ରତ୍ୟେକ ପରୀକ୍ଷାରେ ଜିତିବାରୁ କେହି ଅଟକାଇ ପାରିବେ ନାହିଁ। ତେବେ ଆସନ୍ତୁ ଭିଡ଼ିଓଟି ଦେଖିବା। ପ୍ରଥମ ଭାଗ, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ବ୍ୟକ୍ତି କିପରି ସଫଳତା ପାଇବ, ବ୍ୟକ୍ତି କିପରି ନିଜର କ୍ୟାରିୟର ଆରମ୍ଭ କରିବ ଏବଂ ଛାତ୍ର ଜୀବନ ଆରମ୍ଭରୁ କେମିତି ହେବା ଉଚିତ। ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି ଯେ ପ୍ରତ୍ୟେକ ମଣିଷ ନିଜ କର୍ମ ଯୋଗୁଁ ହିଁ ମହାନ ହୋଇଥାଏ, ନିଜ ଜନ୍ମ ଯୋଗୁଁ ନୁହେଁ। ଯଦି ଆପଣ ନିଜ କ୍ୟାରିୟର, ବ୍ୟବସାୟୀ କିମ୍ବା ପାଠପଢ଼ାରେ ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ଚାହିଁଛନ୍ତି, ତେବେ ଆଚାର୍ଯ୍ୟଙ୍କର ଏହି ନୀତିଗୁଡ଼ିକୁ ସଦାବେଳେ ମନେ ରଖନ୍ତୁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯେତେବେଳେ ବି ଆପଣ କୌଣସି ନୂଆ କାମ, ନୂଆ ବ୍ୟବସାୟୀ କିମ୍ବା କୌଣସି ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ତେବେ ନିଜକୁ ଏହି ତିନୋଟି ପ୍ରଶ୍ନ ନିଶ୍ଚୟ ପଚାରନ୍ତୁ। ପ୍ରଥମ ପ୍ରଶ୍ନ, ମୁଁ ଏହି କାମ କାହିଁକି କରୁଛି? ଦ୍ୱିତୀୟ ପ୍ରଶ୍ନ, ଏହି କାମର ପରିଣାମ କ'ଣ ହେବ? ତୃତୀୟ ପ୍ରଶ୍ନ, କ'ଣ ମୁଁ ଏହି କାମରେ ସଫଳ ହେବି? ଯେତେବେଳେ ଆପଣ ଗଭୀର ଭାବେ ଚିନ୍ତା କରି ଏହି ତିନୋଟି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ପାଇଯିବେ, ସେତେବେଳେ ହିଁ ସେହି କାମରେ ଆଗକୁ ବଢ଼ନ୍ତୁ। ଏହାଦ୍ୱାରା ଆପଣଙ୍କର ଭୁଲ ନିଷ୍ପତ୍ତି ନେବାର ସମ୍ଭାବନା ଶୂନ୍ୟ ହୋଇଯିବ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଆପଣଙ୍କ ଯୋଜନାକୁ ସଦାବେଳେ ଗୁପ୍ତ ରଖନ୍ତୁ। ଚାଣକ୍ୟଙ୍କର ସବୁଠାରୁ ବଡ଼ ରଣନୀତି ଥିଲା ଯେ ନିଜର ଆଗାମୀ ପଦକ୍ଷେପ କ'ଣ ହେବ ତାହା ଶତ୍ରୁ ତ ଦୂରର କଥା, ନିଜର ସବୁଠାରୁ ପ୍ରିୟ ବନ୍ଧୁକୁ ମଧ୍ୟ ଜଣାଇବା ଉଚିତ ନୁହେଁ। ସେ କହିଛନ୍ତି, ମନସା ଚିନ୍ତିତ କର୍ମ ବାଚସା ନ ପ୍ରକାଶୟତେ। ଅର୍ଥାତ୍ ମନରେ ଚିନ୍ତା କରିଥିବା କାମକୁ କେବେ ହେଲେ ନିଜ ପାଟିରେ ପ୍ରକାଶ କରନ୍ତୁ ନାହିଁ। ଯେ ପର୍ଯ୍ୟନ୍ତ ସେହି କାମଟି ସମ୍ପୂର୍ଣ୍ଣ ସଫଳ ନ ହୋଇଛି, ସେ ପର୍ଯ୍ୟନ୍ତ ତାକୁ ଗୋପନ ରଖନ୍ତୁ। କାରଣ ଆପଣଙ୍କର ଯୋଜନା ବିଷୟରେ ଅନ୍ୟମାନେ ଜାଣିଗଲେ ସେମାନେ ସେଥିରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରିପାରନ୍ତି। ଆଚାର୍ଯ୍ୟ ଚାଣକ୍ୟ ସମୟର ମୂଲ୍ୟ ଏବଂ ଆଳସ୍ୟ କିଭଳି ଭାବେ ଆମର ବଡ଼ ଶତ୍ରୁ, ସେ ବିଷୟରେ ମଧ୍ୟ ଉପଦେଶ ଦେଇଛନ୍ତି। ଜଣେ ଛାତ୍ର କିମ୍ବା ବ୍ୟବସାୟୀ ପାଇଁ ସମୟ ହେଉଛି ସବୁଠାରୁ ବଡ଼ ସମ୍ପତ୍ତି। ଆଚାର୍ଯ୍ୟ କୁହନ୍ତି, ଯେଉଁ ସମୟ ଥରେ ଚାଲିଯାଏ, ତାହା ଦୁନିଆର ସମସ୍ତ ସୁନା ରୂପା ଦେଲେ ମଧ୍ୟ ଆଉ ଫେରିବ ନାହିଁ। ଯେଉଁ ବ୍ୟକ୍ତି ଆଜିର କାମକୁ କାଲି ଉପରକୁ ଟାଳିଦିଏ, ସେ କେବେ ହେଲେ ସଫଳତାର ସ୍ୱାଦ ଚାଖିପାରେ ନାହିଁ। ଆଳସ୍ୟ ହେଉଛି ମଣିଷ ଶରୀରରେ ଲୁଚି ରହିଥିବା ସବୁଠୁ ବଡ଼ ବିଷାକ୍ତ କୀଟ, ଯାହା ମଣିଷର ପ୍ରତିଭାକୁ ଧୀରେ ଧୀରେ ନଷ୍ଟ କରିଦିଏ। ତେଣୁ ସମୟର ସଦୁପଯୋଗ କରନ୍ତୁ। ଆଚାର୍ଯ୍ୟ ଚାଣକ୍ୟ ଭୟ ବିଷୟରେ ମଧ୍ୟ ବହୁତ ସୁନ୍ଦର କଥା କହିଛନ୍ତି। ସେ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ଭୟ ଆପଣଙ୍କ ଠାରୁ ଦୂରରେ ଅଛି, ସେ ପର୍ଯ୍ୟନ୍ତ ଆପଣ ତାକୁ ଡରନ୍ତୁ ଏବଂ ସତର୍କ ରୁହନ୍ତୁ। କିନ୍ତୁ ଯେତେବେଳେ ଭୟ ଆପଣଙ୍କର ସାମ୍ନାକୁ ଆସିଯିବ, ସେତେବେଳେ ଡରି କାନ୍ଦିବା ଅପେକ୍ଷା ସେହି ଭୟ ଉପରେ ସିଧାସଳଖ ଆକ୍ରମଣ କରନ୍ତୁ ଏବଂ ତାକୁ ସେହି ସ୍ଥାନରେ ହିଁ ଶେଷ କରିଦିଅନ୍ତୁ। ସାହସ ହିଁ ପ୍ରତ୍ୟେକ ସମସ୍ୟାର ସବୁଠାରୁ ବଡ଼ ସମାଧାନ। ଦ୍ୱିତୀୟ ଭାଗ, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କିପରି ମନୁଷ୍ୟକୁ ଚିହ୍ନିବ, କିପରି ନିଜ ବନ୍ଧୁତାକୁ ଚିହ୍ନିବ।
ଏବଂ ସାମାଜିକ ନୀତି ବିଷୟରେ। ବନ୍ଧୁଗଣ, ଆମ ଜୀବନର ସୁଖ ଏବଂ ଦୁଃଖ ଅନେକ ସମୟରେ ଆମ ପାଖରେ ଥିବା ଲୋକମାନଙ୍କ ଉପରେ ହିଁ ନିର୍ଭର କରିଥାଏ। ଯଦି ସାଥୀ ଭଲ ମିଳେ, ତେବେ ଜୀବନ ସ୍ୱର୍ଗ ହୋଇଯାଏ। କିନ୍ତୁ ଯଦି କୌଣସି ଭୁଲ ଲୋକ ଆମ ଜୀବନକୁ ଆସିଯାଏ, ତେବେ ସେ ସମ୍ପୂର୍ଣ୍ଣ ଜୀବନ ନର୍କ ବନାଇଦିଏ। ଆଚାର୍ଯ୍ୟ ଚାଣକ୍ୟ ମଣିଷ ଚିହ୍ନିବାର ଏଭଳି କିଛି ସୂତ୍ର ଦେଇଛନ୍ତି, ଯାହା ଆପଣଙ୍କୁ ଧୋକା ପାଇବାରୁ ରକ୍ଷା କରିଥାଏ। ଆଚାର୍ଯ୍ୟ ଚାଣକ୍ୟ ନିଜ ଶ୍ଲୋକରେ କହିଛନ୍ତି ଯେ ଯଦି ଆପଣଙ୍କ ସାମ୍ନାରେ ଗୋଟିଏ ବିଷାକ୍ତ ସାପ ଏବଂ ଜଣେ ଦୁଷ୍ଟ ବା କପଟି ଲୋକ ଛିଡ଼ା ହୋଇଛନ୍ତି, ତେବେ ଆପଣ ସାପକୁ ବିଶ୍ୱାସ କରିପାରିବେ, କିନ୍ତୁ ସେହି ଦୁଷ୍ଟ ଲୋକକୁ କେବେ ହେଲେ ବିଶ୍ୱାସ କରିବେ ନାହିଁ। କାରଣ ସାପ କେବଳ ସେତେବେଳେ ଦଂଶନ କରେ ଯେତେବେଳେ ତାର ଜୀବନ ପ୍ରତି ବିପଦ ଥାଏ। କିନ୍ତୁ ଜଣେ ଦୁଷ୍ଟ ବ୍ୟକ୍ତି ଆପଣଙ୍କୁ ପ୍ରତ୍ୟେକ ପାଦରେ, ପ୍ରତ୍ୟେକ ସୁଯୋଗରେ ନିଜ ସ୍ୱାର୍ଥ ପାଇଁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିବ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯେପରି ସୁନାର ଶୁଦ୍ଧତା ଜାଣିବା ପାଇଁ ତାକୁ ଘଷିବାକୁ ପଡ଼େ, କାଟିବାକୁ ପଡ଼େ, ଗରମ କରିବାକୁ ପଡ଼େ ଏବଂ ତାକୁ ପିଟିବାକୁ ପଡ଼େ, ଠିକ୍ ସେହିପରି ଜଣେ ମଣିଷକୁ ଚିହ୍ନିବା ପାଇଁ ଚାରୋଟି ଜିନିଷ ଦେଖିବା ଉଚିତ। ପ୍ରଥମ, ତାର ତ୍ୟାଗ କରିବାର ଭାବନା କେତେ ଅଛି। ଦ୍ୱିତୀୟ, ତାର ଚରିତ୍ର ଏବଂ ଆଚରଣ କିଭଳି। ତୃତୀୟ, ତାର ଗୁଣ କ'ଣ ଏବଂ ସେ ଅନ୍ୟମାନଙ୍କୁ କିଭଳି ସମ୍ମାନ ଦିଏ। ଚତୁର୍ଥ, ବିପଦ ସମୟରେ ସେ ଆପଣଙ୍କ ସହ କିଭଳି ବ୍ୟବହାର କରୁଛି। ଯେଉଁ ବ୍ୟକ୍ତି ଏହି ଚାରୋଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ, ସେ ହିଁ ପ୍ରକୃତ ବନ୍ଧୁ ଏବଂ ବିଶ୍ୱାସଯୋଗ୍ୟ ବ୍ୟକ୍ତି ଅଟେ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଜଣେ ମୂର୍ଖ ବ୍ୟକ୍ତି ସହ ଯୁକ୍ତିତର୍କ କରିବା କେବଳ ସମୟ ଏବଂ ନିଜର ଶକ୍ତି ନଷ୍ଟ କରିବା ସହ ସମାନ। ମୂର୍ଖ ଲୋକଙ୍କୁ ଜ୍ଞାନ ଦେବା ମାନେ ହେଉଛି ନିଜ ପାଇଁ ବିପଦ ଡାକି ଆଣିବା। ଠିକ୍ ଯେମିତି କ୍ଷୀର ପିଆଇଲେ ମଧ୍ୟ ସାପର ବିଷ କମିବା ପରିବର୍ତ୍ତେ ବଢ଼ିଥାଏ, ସେମିତି ମୂର୍ଖ ଲୋକଙ୍କୁ ବୁଝାଇଲେ ସେମାନେ ଆପଣଙ୍କୁ ନିଜର ଶତ୍ରୁ ଭାବିବାକୁ ଲାଗନ୍ତି। ତେଣୁ ସେମାନଙ୍କ ସାମ୍ନାରେ କେବଳ ନୀରବ ରୁହନ୍ତୁ। ଆଚାର୍ଯ୍ୟ ଚାଣକ୍ୟ ଏକ ବହୁତ ବାସ୍ତବବାଦୀ କଥା କହିଛନ୍ତି, ନାତନ୍ତ୍ୟ ସରଳଭାବ୍ୟ ଗତ୍ୟା ପଶ୍ୟ ବନସ୍ଥଳୀମ୍। ଅର୍ଥାତ୍ ଜଙ୍ଗଲକୁ ଯାଇ ଦେଖନ୍ତୁ, ସେଠାରେ ଯେଉଁ ଗଛଗୁଡ଼ିକ ଏକଦମ ସିଧା ଏବଂ ସରଳ ହୋଇଥାନ୍ତି, କାଠୁରିଆ ପ୍ରଥମେ ସେହି ଗଛକୁ ହିଁ କାଟିଥାନ୍ତି, କିନ୍ତୁ ବଙ୍କା ଗଛଗୁଡ଼ିକୁ କେହି ହାତ ଦିଅନ୍ତି ନାହିଁ। ଠିକ୍ ସେହିପରି ସମାଜରେ ଅତ୍ୟଧିକ ସରଳ ଏବଂ ସିଧା ହେବା ଉଚିତ ନୁହେଁ। ଯଦି ଆପଣ ଅତି ସରଳ ହେବେ, ତେବେ ସ୍ୱାର୍ଥପର ଦୁନିଆ ଆପଣଙ୍କର ବ୍ୟବହାର କରି ଆପଣଙ୍କୁ ହିଁ କ୍ଷତି ପହଞ୍ଚାଇବ। ତେଣୁ ସରଳ ହୁଅନ୍ତୁ, କିନ୍ତୁ ନିଜର ସୀମା ଏବଂ ସ୍ୱାଭିମାନକୁ କେବେ ବଳି ପକାନ୍ତୁ ନାହିଁ। ତୃତୀୟ ଭାଗ, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଧନ କେମିତି ରୋଜଗାର କରିବ, ଆର୍ଥିକ ଭାବେ କିଭଳି ସମୃଦ୍ଧିଶାଳୀ ହେବେ ଏବଂ ସଞ୍ଚୟ କେମିତି କରିବେ। ଆଜିର ଯୁଗରେ ପ୍ରତ୍ୟେକ ବ୍ୟକ୍ତି ଧନୀ ହେବାକୁ ଚାହାନ୍ତି। ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ ଜଣେ ମହାନ ଅର୍ଥଶାସ୍ତ୍ରୀ ଥିଲେ। ସେ କହିଛନ୍ତି ଯେ ଧନ ହେଉଛି ଜୀବନର ସବୁଠାରୁ ବଡ଼ ଶକ୍ତି। ଯେଉଁ ବ୍ୟକ୍ତି ପାଖରେ ଧନ ଥାଏ, ତାର ମିତ୍ର ଅନେକ ଥାଆନ୍ତି ଏବଂ ସମାଜ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଆପଦାର୍ଥେ ଧନ ରଖେତ, ଅର୍ଥାତ୍ ଭବିଷ୍ୟତରେ ଆସିବାକୁ ଥିବା ବିପଦ ପାଇଁ ସଦାବେଳେ ଧନ ସଞ୍ଚୟ କରି ରଖନ୍ତୁ। କେତେକ ଲୋକ ଭାବନ୍ତି ଯେ ଆମେ ତ ବହୁତ ଭାଗ୍ୟବାନ କିମ୍ବା ଆମ ପାଖରେ ବହୁତ ପଇସା ଅଛି, ଆମର କ'ଣ ବିପଦ ଆସିବ? କିନ୍ତୁ ଚାଣକ୍ୟ ମନେ ପକାଇ ଦେଇଛନ୍ତି ଯେ ଭାଗ୍ୟ ବଦଳିବା ପାଇଁ ସମୟ ଲାଗେ ନାହିଁ। ଯେତେବେଳେ ଖରାପ ସମୟ ଆସେ, ସେତେବେଳେ ସଞ୍ଚିତ ଧନ ହିଁ ଆପଣଙ୍କର ସବୁଠାରୁ ବଡ଼ ବନ୍ଧୁ ସାଜିଥାଏ। ଆଚାର୍ଯ୍ୟ ଚାଣକ୍ୟ ପଇସାର ଉପଯୋଗ ବିଷୟରେ ଏକ ସୁନ୍ଦର ଉଦାହରଣ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଗୋଟିଏ ପୋଖରୀର ପାଣିକୁ ଗୋଟିଏ ସ୍ଥାନରେ ଜମା କରି ରଖାଯାଏ ଏବଂ ତା'ର ନିଷ୍କାସନ କରା ନଯାଏ, ତେବେ ସେହି ପାଣି ଧୀରେ ଧୀରେ ପଚିଯାଏ ଏବଂ ଦୁର୍ଗନ୍ଧ ହୁଏ। ସେହିପରି ଧନକୁ କେବଳ ଜମା କରି ରଖିବା ଉଚିତ ନୁହେଁ। ଧନର ସଠିକ୍ ବ୍ୟବହାର ବା ଇନଭେଷ୍ଟମେଣ୍ଟ ଏବଂ ଦାନ କରିବା ଜରୁରୀ। ସଠିକ୍ ସ୍ଥାନରେ ପଇସା ଖର୍ଚ୍ଚ କଲେ ଧନ ହିଁ ବୃଦ୍ଧି ପାଇଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯେଉଁ ଧନ ଅର୍ଜିତ କରିବା ପାଇଁ ଆପଣଙ୍କୁ ନିଜର ଧର୍ମ ଏବଂ ସାଧୁତା ତ୍ୟାଗ କରିବାକୁ ପଡ଼େ, ଯେଉଁ ଧନ ପାଇଁ କୌଣସି ଶତ୍ରୁ ଆଗରେ ମୁଣ୍ଡ ନୁଆଇବାକୁ ପଡ଼େ କିମ୍ବା ଅନ୍ୟ କାହାର ଆଖିର ଲୁହ ବୁହାଇବାକୁ ପଡ଼େ, ସେଭଳି ଧନକୁ ତୁରନ୍ତ ତ୍ୟାଗ କରିଦେବା ଉଚିତ। ଧନ ଅସତ୍ ଉପାୟରେ ଅର୍ଜିତ ହୋଇଥିବା ଧନ ସର୍ବାଧିକ 10 ବର୍ଷ ପର୍ଯ୍ୟନ୍ତ ରହିଥାଏ ଏବଂ 11ତମ ବର୍ଷରେ ତାହା ସୁଧମୂଳ ସହ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। କେବଳ ପରିଶ୍ରମ ଏବଂ ସତ୍ୟ ପଥରେ ଅର୍ଜନ କରାଯାଇଥିବା ଧନ ହିଁ ଜୀବନରେ ପ୍ରକୃତ ସୁଖ ଶାନ୍ତି ଆଣିଥାଏ। ଯେଉଁ ବ୍ୟକ୍ତି ନିଜର ଆୟ ବା ଇନକମ୍ ଠାରୁ ଅଧିକ ଖର୍ଚ୍ଚ କରେ, ସେ ବହୁତ ଶୀଘ୍ର ଋଣଯନ୍ତା ମଧ୍ୟରେ ଫସିଯାଏ। ଚାଣକ୍ୟଙ୍କ ଅନୁଯାୟୀ ନିଜର ଚାଦର ଦେଖି ପାଦ ବଢ଼ାଇବା ଉଚିତ। ଦେଖାଶିଖା ବା ଲୋକ ଦେଖାଣିଆ ଖର୍ଚ୍ଚ କରୁଥିବା ବ୍ୟକ୍ତି ଜୀବନ ସାରା କଷ୍ଟ ପାଇଥାଏ। ଚତୁର୍ଥ ଭାଗ, ଚାଣକ୍ୟ କହିଛନ୍ତି ପ୍ରକୃତିଠାରୁ ଆମେ କି ଶିକ୍ଷା ପାଇବା ଦରକାର ଏବଂ ପଶୁପକ୍ଷୀମାନଙ୍କ ଠାରୁ ଆମେ କି ଶିକ୍ଷା ପାଇବା ଦରକାର। ସେ କହିଛନ୍ତି ଯେ ଜଣେ ସଫଳ ମଣିଷ ସେ ହିଁ ହୋଇପାରିବ ଯିଏ ସାରା ଦୁନିଆରୁ କେବଳ ଭଲ ଗୁଣଗୁଡ଼ିକୁ ଗ୍ରହଣ କରିବ। ଆସନ୍ତୁ ଜାଣିବା ସେ କେଉଁ ପଶୁଠାରୁ କ'ଣ ଶିଖିବାକୁ କହିଛନ୍ତି। ସିଂହଠାରୁ ଗୋଟିଏ ଶିକ୍ଷା। ସିଂହ ଯେତେବେଳେ ବି କୌଣସି ଶିକାର କରେ, ସେ ଛୋଟ ଶିକାର ହେଉ ବା ବଡ଼ ଶିକାର ହେଉ, ନିଜର ସମ୍ପୂର୍ଣ୍ଣ ଶକ୍ତି ସେ ଲଗାଇ ଦେଇଥାଏ। ଠିକ୍ ସେହିପରି ଆପଣ ବି ଯେଉଁ କାମ କରୁଛନ୍ତି, ତାହା ଛୋଟ ହେଉ ବା ବଡ଼ ହେଉ, ସେଥିରେ ନିଜ 100% ଉଦ୍ୟମ ଲଗାଇ ଦିଅନ୍ତୁ। ବଗଠାରୁ ଗୋଟିଏ ଶିକ୍ଷା। ବଗ ଯେମିତି ଏକାଗ୍ରତା ବା ପାଣିରେ ମାଛକୁ ଅପେକ୍ଷା କରିଥାଏ, ଠିକ୍ ସେମିତି ଜଣେ ମଣିଷ ନିଜ ଇନ୍ଦ୍ରିୟ ସଂଯମ ରଖି ନିଜର ସୁଯୋଗକୁ ଅପେକ୍ଷା କରିବା ଉଚିତ ଏବଂ ସୁଯୋଗ ଆସିଲେ ତାକୁ ହାତଛଡ଼ା କରିବା ଉଚିତ ନୁହେଁ। କୁକୁରଠାରୁ ଛଅଟି ଶିକ୍ଷା। କୁକୁରଠାରୁ ଆମେ ସନ୍ତୋଷ ରହିବା, ଗଭୀର ନିଦ୍ରାରେ ଥାଇ ମଧ୍ୟ ସତର୍କ ରହିବା, ସ୍ୱାମୀ ଭକ୍ତ ବା ବିଶ୍ୱସ୍ତ ହେବା ଏବଂ ସାହସୀ ହେବା ଭଳି ଗୁଣ ଶିଖିବା ଉଚିତ। ଗଧଠାରୁ ତିନୋଟି ଶିକ୍ଷା। ଗଧ ଯେମିତି ଅତ୍ୟଧିକ କ୍ଳାନ୍ତ ହେଲେ ମଧ୍ୟ ବୋଝ ବହିବା ବନ୍ଦ କରେ ନାହିଁ, ଠିକ୍ ସେମିତି ମଣିଷକୁ ଖରା, ବର୍ଷା କିମ୍ବା ସୁଖ ଦୁଃଖକୁ ଖାତିର ନ କରି ନିଜର କର୍ତ୍ତବ୍ୟ ପଥରେ କାମ କରିଚାଲିବା ଉଚିତ। ତେଣୁ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆଚାର୍ଯ୍ୟଙ୍କ ଚାଣକ୍ୟଙ୍କ ଜୀବନର ସେହି ସବୁଠାରୁ ଅମୂଲ୍ୟ ରତ୍ନ ସଦୃଶ ନୀତିଗୁଡ଼ିକୁ ଆଲୋଚନା କଲେ। ଚାଣକ୍ୟ ନୀତି କେବଳ ପଢ଼ିବା ପାଇଁ ବା ଶୁଣିବା ପାଇଁ ଏକ ବହି ନୁହେଁ, ଏହା ହେଉଛି ଜୀବନ ଜୀଇବାର ଏକ କଳା। ଯଦି ଆପଣ ଏହି ଭିଡ଼ିଓରେ କୁହାଯାଇଥିବା ନୀତିଗୁଡ଼ିକୁ ମଧ୍ୟରୁ ମାତ୍ର ଦୁଇଟି କିମ୍ବା ତିନୋଟି ନୀତିକୁ ମଧ୍ୟ ନିଜ ଜୀବନରେ ଆଜିଠାରୁ ପ୍ରୟୋଗ କରିବା ଆରମ୍ଭ କରିଦେବେ, ତେବେ ମୁଁ ଆପଣଙ୍କୁ ଦୃଢ଼ତାର ସହ କହିପାରିବି ଯେ ଆସନ୍ତା କିଛି ମାସ ମଧ୍ୟରେ ଆପଣ ମଧ୍ୟ ନିଜ ଭିତରେ ଏକ ବଡ଼ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ପାଇବେ। ଜୀବନରେ ସମସ୍ୟା ଆସିବ, ଲୋକେ ଆପଣଙ୍କୁ ଧୋକା ଦେବେ, କିନ୍ତୁ ଆପଣଙ୍କର ଜ୍ଞାନ ଏବଂ ସଠିକ୍ ରଣନୀତି ହିଁ ଆପଣଙ୍କୁ ସୁରକ୍ଷିତ ରଖିବ। ମୁଁ ଆଶା କରୁଛି ଆଚାର୍ଯ୍ୟ ଚାଣକ୍ୟଙ୍କର ଏହି ମହାଜ୍ଞାନ ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ପ୍ରେରଣା ଦେଇଥିବ। ଆପଣଙ୍କୁ ଆଜିର ଏହି ଭିଡ଼ିଓରେ କୁହାଯାଇଥିବା ସବୁଠାରୁ କେଉଁ ନୀତିଟି ବେଶୀ ପସନ୍ଦ ଆସିଲା, ତାହା ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ନିଜର ସାଙ୍ଗ ଏବଂ ପରିବାରମାନଙ୍କ ସହ ସେୟାର କରନ୍ତୁ। ଏହିଭଳି ଆହୁରି ଅନେକ ଜ୍ଞାନବର୍ଦ୍ଧକ ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ସୁନ୍ଦର ଭିଡ଼ିଓରେ। ମୁଁ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।